କ'ଣ ଭଲ ଲାଗୁଛି ଟି?
ବଢିଆ ହେଇଛି।
ହଁ।
ରେଡି।
ଦାଦିକି ତାଟିଆ ନାନିକି ବେଲା ପଇସା ନେଲ।
ରେଡି।
ଆଉ ଭାଇ, ମଟନଟା ଚମ୍ପିଆନ ହେଇଛି ଟି?
ମଟନଟା ଚମ୍ପିଆନ ହେଇଛି।
ଓ, ମୁଣ୍ଡିଆର ମଟନ।
ତାହେଲେ ରେଡ଼ି। ଦେଖ, ଏଠି ପୁରା ମୁଣ୍ଡିଆକୁ ଭାଇ ପୁରା ଗାଡ଼ି ଆଣିକି ଆସୁଛନ୍ତି, ପୁରା ରେଡ଼ି।
ରେଡି।
ଆଉ ଆସିବ ଟିକେ କେତେବେଳେ?
ରେଡି ରେଡି।
ଭାଇ, ମୋ ଭିଡ଼ିଓ ଦେଖୁଛ?
ଚମ୍ପିଆନ ହେଇଛି ଭିଡ଼ିଓ ଗୁଡ଼ା। ଲାଇକ୍ କର, ସବସ୍କ୍ରାଇବ କର।
ସତରେ? Like, subscribe.
ଡେଲାଙ୍ଗ ଟୋକା ଭାଗୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାଗୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲାଣ୍ଡୁଆ ଭାଗୁକୁ। ତ ଆଜିର ବ୍ଲଗ୍ରେ ମୁଁ ନେଇ ଆସିଛି ବଣଭୋଜି। ଆମେ ବର୍ତ୍ତମାନ ଦେଖନ୍ତୁ ଏଠି ୱାଲେସ୍ ମୁଣ୍ଡିଆ ସାଇଡ଼୍ରେ ଆମେ ସେଠି ବଣଭୋଜି କରୁଛୁ। ପୁରୀରୁ ପିଇସା ଆସୁଛନ୍ତି ଆଉ ତାଙ୍କ ସାଙ୍ଗମାନେ ବି ଆସୁଛନ୍ତି। ଆଉ ମାଛକୁ ମଟନ୍ ପୁରା ଗୋଳି ହେବ। ଆପଣମାନେ ଆସନ୍ତୁ, ଟୋଟାଲି ଭିଡ଼ିଓ ଏଣ୍ଟାୟାର ଦେଖିବା, କେମିତି କ'ଣ ହେଉଛି, କେତେ ଏନ୍ଜୟ ହେଉଛି, କ'ଣ ହେଉଛି, ଆପଣମାନଙ୍କୁ ଟୋଟାଲି ଭିଡ଼ିଓ ଦେଖିବି। ଆସନ୍ତୁ ଯିବା। ବର୍ତ୍ତମାନ ବି ଦେଖନ୍ତୁ କାର୍ପେଣ୍ଟର ଏଠି କେତେ ବଳ ନେଇକି ଯାଉଛି। ଏଇ ବଣିଆ ଭିତରେ ଆମର ହେଉଛି ଭୋଜି। ସେଠି ପବନାନା ଛଡ଼ଉଛି, ସେଠି ଚୁଲି ଜଳୁଛି। ଆସନ୍ତୁ ଯିବା। ଧୀରେ ଯା କାର୍ପେଣ୍ଟର, ଇଏ କାଠ କାମ ହେଇନି, ଗଳିଯିବୁ। ଜାରକିନିରେ ପାଣି ଆସିଛି, ପାଣି ବସ୍ତା, ମସଲା।
ତାତିଆନି ଜୀବନ ଚାଲେ ସିଆଡ଼େ।
ଏଠି ପବନାନା ଟିକେ ହାଇ କରିଦେ।
ହାଏ।
ହଁ, ଏ ରସୁଣ ଛଡ଼ା ଚାଲିଛି, ମଟନ ଆର କଷା ଆରମ୍ଭ ହବ ଏଇନା, ବ୍ୟସ୍ତ ନାହିଁ।
ବର୍ତ୍ତମାନ ପିଆଜ ଛଡ଼ିଆ ଚାଲିଛି ଏଇନା। ବର୍ତ୍ତମାନ ପିଆଜ କଷା ହବ। ମାଛ ଟିକେ ଆସିଛି, ଫ୍ରାଏ ହବ।
ଏ କାକୁଡ଼ି ଏସବୁ ଆସିଛି, ମସଲା ଏଇଠି।
ଜୟ ଜଗନ୍ନାଥ।
ଏଠି ଯୋଡ଼ାଇ ଚୁଲି, ଆଉ ସେଠି ଗୋଟେ ଟପ୍, ଏଠି ଟପ୍।
ସବୁ ଟପ୍ ଫପ୍ ଆଜି ଦେଖେଇ ଦିଅ।
ଆଜି ସବୁ ପୁରୀ ଟୋକା ଆଉଛନ୍ତି, ପୁରୀ ଟୋକା।
ଯା ଯା, ଚାଉଳ ପାଣି ଆସିଲା।
ସବୁଠି ପୁରୀ ପିଲା ଆଉଛନ୍ତି କ'ଣ?
ଆଜି ପ୍ରେମାନନ୍ଦେ।
ଆଜି ପୁରା ଗୋଳି ହବ ଆଉ। ପାଣି ତାତିଗଲାଣି ନା ଲେଟ୍। ଦେଖନ୍ତୁ ମାଛ ଆସିଗଲା, ଆଉ ବ୍ୟାଗରେ ଏଇଠି ମଟନ୍ ଅଛି ବ୍ୟାଗରେ। ତ ସେଠି ଗଲେ ଆପଣଙ୍କୁ ଦେଖିବି। ଦେଖନ୍ତୁ ପୁରା ଆସିଗଲା। ଆସନ୍ତୁ, ଟୋଟାଲି ପୁରା ଖାଇବା, ଏନ୍ଜୟ କରିବା। ଆସ। ମଟନ୍ ପାଇଁ ଚାଉଳ ଫୁଟିଗଲାଣି, ପିଆଜ ଏଠି କଟା ହେଉଛି। ଆରେ ଆଉ ତୋର କେତେ ଘଣ୍ଟା ଲାଗିବ କିରେ? ଆଉ 10 ମିନିଟ୍ରେ ଶେଷ ହେଇଯିବ। ଏଠି ମଟନ୍ ଆସିଗଲା, ମାଛ ସେଠି ଥୁଆ ହେଇଛି।
ପିଛୁଳି ପିଆଜ ଥାଉ।
ଦେଖନ୍ତୁ କେମିତି ଜାରକିନିରେ ପାଣି ଆସିଛି ହେରି। ଅଳ୍ପ ପାଣିରେ, ନହେଲେ ମୁଣ୍ଡିଆ ଉପରକୁ ଆଣିଲା ବେଳକୁ ବୋଲ ବମ୍ ବହିଲା ଭଳିଆ ଲାଗୁଛି।
ଟିକେ ମାରିଦେବ ପିଛୁଳା ଅଛି। ଆଉ କେତେ ସମୟ ଲାଗିଲା? ଏ ତ ସଇଲାଣି ରେ ଗେମଦା। ଖାଲି ମଟନଟାକୁ ଛାଡ଼ିଦେଲେ ଏପଟେ ମାଛ ହଉଥିବ, ମଟନ ସେଥିରେ ସିଝୁଥିବ, ସେ ଭିତରେ ମସଲା ହେଇଥିବ। ଦେଖି ଦେଖି ଜାଳିରେ ମଟନ ସିଝିବ।
ଆଉ ସବୁଦିନ ନହେଲେ ଏକାଥରକେ ଢାଳି ଦେଉନୁ ପିଆଜ ଇଏ କରିକି।
ଗାଡ଼ିକି ଢାଳେ ନହେଲେ ବାଣ୍ଡା।
କି ଖରା କିରେ ହେଉଛି, ମୁଣ୍ଡ ବାଇଆ ହେଇଯିବ ଖରାରେ। ଆରେ ମିଠା କ'ଣ ଆସିଥିଲା?
ସେଇଠି ଥୁଆ ହେଇଛି
ଆରେ ୟାକୁ ରବି ଘରକୁ ଆଣିଥିଲୁ କିରେ?
ଘରକୁ ଆଣିନି, ମୁଁ ଆଣିନି ତାକୁ।
ଆଉ
ସିଏ କୋଉଠୁ ଆଣିଛି?
ନା, ଗୁଆ ଘିଅ ବାଗେଇକି ପକା, ନହେଲେ ପୁରା ଝାଡ଼ା ହେଇଯିବ ସମସ୍ତେ ଏକାଥରକେ।
ସେଇଆକୁ ଦେ। ଖରା ଦିନ ଯୋଉ ପ୍ରକାର।
ବିରିୟାନୀ ମସଲା ପଇଲା ଭଳିଆ ଚାରିଆଡ଼ ବୁଲେଇ ବୁଲେଇ ଦେ।
ସେତିକି ଆଉ ପକାନି ଜମାରୁ।
ହେ ହଁ, ହାତ ସଳକ ନାହିଁ କିରେ? କେତେ କଷ୍ଟରେ ପବନ ନାନା ଆଣିକି ଆଉଛି ଅଦା ରସୁଣ। ପବନ ନାନା ଏତେ ବାଟ ଆଇଲେ, ଚାଲିକି ଆଇଲା, କ'ଣ ଲାଗୁଛି? ହାଲିଆ ଲାଗୁଛି।
ମାନେ ସ୍ପ୍ରାଇଟ୍ କ'ଣ ହେଲା?
ଏଇଠି ଆସିବାକୁ ନାହିଁ।
ସ୍ପ୍ରାଇଟ୍ ଆଣିଲୁନି ସେ ଦୋକାନରୁ, ଏ ମାଆ କରିଦେଇଥାନ୍ତି। ନାଇଁ, ଏଇଟା ଅଦା ରସୁଣ ଏତେ ପକେଇବନି।
ଛାଣୁଛି ଇଆଡ଼େ, ଏବେ କଟା ଚାଲିଛି। ଦେଖିଲୁ ମଟନ୍ କେତେ କିଲୋ ହେବ?
ଆରେ ବାବୁ ପାଇଥିଲା ରେ, ଛାଣିଲୁନି।
ଦେଖିଲୁ ପବନ ନାନା, ମଟନ୍ କେତେ କିଲୋ ହେବ ଟେକିକି?
ଏ ବୋଧେ 4 କିଲୋ ଖଣ୍ଡେ ବୋଧେ ହବ।
4 କିଲୋ ମଟନ୍ ହେବ।
ହଁ, 4 କିଲୋ ପା, 4 କିଲୋ ମଟନ ଏଇଥିରେ ହେଇଠି ବଢ଼ିଆ ହେଲାନି ରେ।
ବାଗେଇ ଗୋଡ଼ ପକା, ନହେଲେ ପଡ଼ିବ କି କୁଆଡ଼େ ଛିଟିକିକି ପଡ଼ିବ।
ଓହୋ ପ୍ରଭୁ।
ଏ ଅଳ୍ପ ଅଳ୍ପ ବୁଲାରେ, ନହେଲେ ଝାଡ଼ା ଦେଲା ମେଡ଼ିକାଲ ଯିବ।
ଚାଉଳ
ଆରେ ଘିଅ ପକେଇଦେବି ରେ, ସାଧା।
ଚାଉଳ ମିଳୁନି ଖାଇବାକୁ। ହଁ,
ବାତ୍ୟା ହବ ହେଲେ।
ନ୍ୟୁଜ୍ ଖାଲି ଘନ ଘନ ଦଉଛି।
ଏ ଇଆଡ଼େ ଚୁଲି ବାହାର ଜଳିଲାଣି ଆସିକି, ଚୁଲିରୁ ବାହାରିକି ଆସିକି।
ପାଣି ପକା ସେଠି।
ପାଇଁ ପବନାନା ଘିଅ ଅନ୍ନ ଖାଇବନି ବୋଲି ତା ପାଇଁ ସାଧା ଥୁଆ ହେଇଛି, ବସିଛି।
ପକେଇବି।
ପକେଇବି।
ବର୍ତ୍ତମାନ ମାଛ ଛଣା ହେବ ଏଇନା।
ମାଛ ସେଇ ଯୋଉ ଖତରେ, ଆରେ ହେ ନୂଆ କରିକି ଆଣିନା ତାତୁ
ଦେଖ। ଏ।
ରେଡି ଇଏ ପିଲା ବୁଢ଼ା ନାହିଁ ପଡ଼ିବ।
କରି କରିଦେଇଥିଲେ, ଇଏ କରିଦେଇଥିଲେ ନହେଲେ।
ହଁ।
କଂସାଟା ହେଇଥିଲେ ଟିକେ ଭଲ ହେଇଥାନ୍ତା ନା?
କଂସାର ରେକର୍ଡ ମାଛ ଡେଙ୍ଗ ଫୁଲିଲା ଭଳିଆ ଫୁଲିଯିବ।
ହଁ, ପୁରା ଏଇ ମାଛଟା ପୁରା ରକ୍ତ।
ନା ବା, ଏମିତି ଆମର ଘରୋଇ ଖାଇଲା ବେଳେ ପୁରା ଛାଣ, ଏ ପାଉଡ଼ର ଫାଉଡ଼ର ପକେଇ ଛାଣ, ବାଗ ଲାଗିବନି।
ନାଇଁ ନାଇଁ,
ଆଜି ଆକୁ କହନ୍ତି ହେଲେ ବଣଭୋଜି ନା?
ଏଟା କଣ କିରେ?
ଏ କିଏ ଜାଳି ଦେଇଛି ଆକୁ, ପ୍ଲାଷ୍ଟିକ ଜାଳି ଦେଇଛି।
ଆରେ ସେ ମିଠା ହେଇଥିଲା ଘରକୁ।
ଆଇଥିଲା।
ହଁ।
ନଷ୍ଟ ହେଇଗଲାଣି।
ତେଲ ପୁରା ଫୁଟିଲାଣି।
ଘରେ ଦେଇକି ବାବୁନା ଦେଇକି ଖାଇ।
ଟୋଟାଲି ପିଇସା ଆସିଗଲେ ଆମର ପୁରୀରୁ, ଆଉ ତାଙ୍କ ସାଙ୍ଗମାନେ ଆସିବେ। ଦେଖନ୍ତୁ, ପିଇସା ଟିକେ ହାଏ କହିଦିଅ। ହାଏ ହାଏ। ଆଉ ତମ ସାଙ୍ଗମାନେ?
ଆଉ ଆଉ ଆଉ।
ହଉ, ତାହେଲେ ଆସନ୍ତୁ, ଯିବା ଭୋଜି କରିବା। ଆଉ ବର୍ତ୍ତମାନ ଏବେ ଦେଖନ୍ତୁ, ପିଇସାଙ୍କର ମୋର ଚାଲୁ ମୁଣ୍ଡିଆ ଭୋଜି ଯୋଉଠି ରହୁଛି। ପିଇସା ଏଇନା ଆସିକି ପହଞ୍ଚିଲେ। ବର୍ତ୍ତମାନ ପିଇସା ଥଣ୍ଡା ଟିକେ ଦେଖେଇ, ଥଣ୍ଡା ନେଇକି ଯାଉଥାଏ ସେମାନଙ୍କ ପାଇଁ। ଦେଖନ୍ତୁ ପିଇସା ଥଣ୍ଡା
ଆଉ କଣ?
କେତେ କଷ୍ଟ କରୁଛନ୍ତି ଆମ ପାଇଁ। କ'ଣ ଡେଲାଙ୍ଗ ଭାଗକୁ ଲାଇକ୍ କର, ସେୟାର କର।
ଡେଲାଙ୍ଗ ଟକାକୁ ହଁ, ମୋର ମନେ ପଡୁନି ଡେଲାଙ୍ଗ, ମନେ ପଡୁନି। ପାହାଡ଼ ଚଢ଼ି ଚଢ଼ି ଆଉ ଦେହରେ କାୟା ନାହିଁ।
ଆଜ୍ଞା, ନାଇଁ, ଠିକ ଅଛି, ଆମେ ଯିବା ତାହେଲେ। ବନ୍ଧୁ, ବର୍ତ୍ତମାନ ପାଇଁ
ଗଛରେ ହଲୁନି।
ଗାଡ଼ି ଉଠେଇ
ଥଣ୍ଡା ପିଆ ଚାଲିଛି ଏଇଠି। ଦେଖ, ପବନ ନା କେମିତି ପିଇ ଚାଲିଛି। ଆଉ ଏଠି ମାଛ ଛଣା ହେଉଛି।
ହଁ।
ମାଛ ଛଣା ହେଇଗଲାଣି।
ରେଡି ପୁରା ଏକାଥରକେ
ଆରେ ପବନା, ମାଛ କେତେ କିଲୋ ଆଣିଛୁ?
ପୁରା ରେଡି ଏକାଥରେ ଛାଡ଼ି।
ସାତେ।
ସେଇଟା ହିଁ ଏଠି।
ନାଇଁ କହୁନା ନା।
ଏଇଠି ପୁରା ମାଛ ଡେଉଁଥିଲେ ରେଡି,
କେତେ ଖରା!
ହୁଁ
ନନା ପାନ।
ପୁରା ପିଓର ଦେଶୀ, ପୁରା ରେଡି।
ହୁଁ।
ଗାଡ଼ିଆରେ ଧରା ହେଲେ ମାଛ ଆଇଲା।
ହଁ।
ଆରେ ଏତେ ବଡ଼ ନୁହଁ।
ଦେଶୀ ଦେଶୀ।
ଆରେ କହିଥାନ୍ତୁ, ମୁଁ ଜଳଭଣ୍ଡାରୁ ମାଛ ନେଇ ଆସିଥାନ୍ତି। 5 କିଲିଆ କହିବୁ, 5 କିଲିଆ ସାଙ୍ଗେ ଧରା ହେଇ ଦିଆ।
ମୁଁ ଆଉ ସହିତ ଫୋନ୍ କରି କହିଲି ପା, ୟାକୁ କହିଲି, ମୁଁ କହିଲି ଆରେ ଦେଖ ଏଇ ଦେଶୀ ମିଳୁଛି, କହିବୁ ତୁ କହ।
ଆରେ ଆମର ସେଠି ଦେଶୀ ଜଳଭଣ୍ଡାର କହିବୁ ସାଙ୍ଗେ ସାଙ୍ଗେ।
ମାନେ ଦେଖନ୍ତୁ, ମାଛ ଟେଷ୍ଟ ହେଉଛି ଦେଶୀ ମାଛ ନା ନାହିଁ।
ଲୁଣ ମାର, ଲେମ୍ବୁ ମାର ତମେ। ଘିଅ ପଡ଼ିଛି ପୁରା ଚାରିପଟ, ଉପର ତଳ ଉପର ତଳ କରିକି ମାରିଛି।
ହୁଁ।
ଲେମ୍ବୁ ମାର।
ଉପର ତଳ କରି ମାରିଛି ଯେ କେଇଟା ଘିଅ ପଡ଼ିଛି ଏଥିରେ?
ହଁ ହଁ, ଘିଅ
କେଇଟା?
ଏତିକି ଖଣ୍ଡ ହବ,
ଆଇଛି, ଘିଅ ଦେହରେ ପଡ଼ିଛି ତା ଦେହରେ।
ହଁ, ମାନେ ଏଥିରେ 50 ଗ୍ରାମ ଘିଅ, 2 କିଲୋ ଚାଉଳଟି
50 ଖଣ୍ଡ ବୋଧେ ହବ।
ଚାରିଆଡ଼େ ପୁରା ବୁଲେଇ ମାର।
ମିନିମମ୍।
ଲୁଣିଆ ଲୁଣିଆ ଲାଗୁଛି ଟିକେ।
ଘିଅ କାଇଁ?
ଘିଅ ହେଇଯିବ କାଟିଦେ।
ହଉ କହ।
ଲୁଣ ଅଧିକା ହେଇଛି, ଲୁଣ ଅଧିକା ହେଇଛି।
ମୁଁ ଖାଇଦେବି।
ଉପରେ ମାରିଦେଲେ କିଛି ହବନି, ଉପରେ ମାରିଲେ ଗରମକୁ ସେ ମନ ମେଲ୍ଟ ହେଇଯିବ।
ଘିଅ କାଇଁ? ଘିଅ କାଇଁ? ଘିଅ ଘିଅ ଡବା କୋଉଠି କିରେ? ଘିଅ ନ
ଲେମ୍ବୁ ପୁରା କ'ଣ କଟା ହେଇକି ଅନ୍ନ ଦେହରେ ଦିଆହେଇଯିବ।
ଆଉ କ'ଣ କରିବୁ?
ଇଏ ନନା, ଆମର ମେନ୍ଟା ତ ରହିଲା ଖାଇବା ପାଇଁ ମଟନ। ମଟନଟାକୁ ବାଗେଇକି କରିଦେବ, ଗଲା ଗଲା କାମ ସହିତ।
ଆରେ ମେନ୍ ନା ସେକେଣ୍ଡ ସାଙ୍ଗରେ ନାହିଁ।
ଆଣ୍ଠୁ ପକେଇକି ପିଇସା କାଟ।
ସବୁ 2 କିଲୋ ପାଣି ବାହାରିବ।
ହଁ, ପିଇସାକୁ ଦେଶୀ ମାଛ ଭଲ ଲାଗୁନି, ଗୁଣ୍ଡ ମାଛ ଖାଇବା କଲା
ଆରେ ହେ, ପାଣି ବାହାରିବ ରେ।
ଆଁ,
କଲା ହଉଥିଲେ,
ପାଣି ବାହାରିବ,
ପାଣି ବାହାରିବ ବା।
ପୋଖରୀ ମାଛ ଖାଇବାକୁ
ପାଣି ବାହାରିବ
ବଢ଼ିଆ କଥା।
ପାଣି ବାହାରିବ, କଞ୍ଚା ଲେମ୍ବୁ ନା, ପାଣି ବାହାରିବ।
ତାହେଲେ। ମେଲା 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 ମେଲା, ପାଣି ବାହାରିବ।
ତମକୁ କ'ଣ ଜଣା ଅଛି? ମୁଣ୍ଡିଆ ଏରିଆ ଜାଗା ଇଏ ବାପା, ଇଏ ପୁରୀ ନୁହଁ ହେଲା, ଇଏ ଡେଲାଙ୍ଗ, ବିନା ପଇସାରେ ରଙ୍ଗ ବାହାରିବ ଟି
ବାହାରିବ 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 ରେ, ବାହାରିବ।
ବାହାରିବ ଟି?
ଦେଖିଲ।
କରି କରି ସେଇଆ।
ଦେ ମକ୍ଚ ମକ୍ଚ
ଦିଅ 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 ଦିଅ, ମାରିଦିଅ ମାରିଦିଅ।
ନନା, ତାକୁ ବାଗେଇ
ପାଣି ବାହାରିଲେ ଭଲ କଥା।
ନନା, ଅପା କଣ ଆସିଛି?
ହୁଁ।
ଅପା ଆସିଛି?
ହାର୍ଡ଼ ଲେମ୍ବୁ ତ। ଦେଖିବା, ଏଇଟା ଟିକେ ପତଳା ଅଛି। ଆଉ ଗୋଟେ ମେସିନ୍ ଥିଲା,
ବର୍ତ୍ତମାନ ପାଇଁ ଖରା ହେଉଛି ଜୋରସେ। ଦେଖ, ଥଣ୍ଡା ଆସିଛି, ପିଇସା ଆଣିଥିଲେ, ଟିକେ ପିଇଦେବା।
ମେସିନ୍ ଥିଲା, ମେସିନ୍ଟା ଇଏ କରି ଆଟାଚ୍ କରି ଯାଉଥିଲା।
ଛାଇ ହେଲା।
ନାଇଁ, ଯେଉଁ କାମ ମିଳିଯାଇଛି ତ ଏଇନା।
ହଁ ହଁ,
କ'ଣ ଯୋଉ ଶ୍ରୀ ସେତୁ କାମଟା, ଶ୍ରୀ ସେତୁ କାମଟା ଆଜି ପୁରୀରେ ସବୁ ତ କାମ ହେଲେ ପ୍ୟାକେଜ ଆଉ କେଉଁଠି ହେଉଛି?
କଣ ସେଠୁ? ହଁ ହଁ
ଓଡ଼ିଶା ସାରା କାମ ଏଇନା, ଗଭର୍ଣ୍ଣମେଣ୍ଟ କାମ ପୁରୀରେ ହେଉଛି ନା ବେଶୀ।
ହଁ ହଁ ହଁ।
ଟଙ୍କେ 2 ଟଙ୍କା
ଏ ନନା, ସେଟା ମେଡ଼ିକାଲ କୋଉଠି ହେଲାଣି ବା?
ପୁରୀରେ।
ପିଇସା କେମିତି ଆମର ଲେମ୍ବୁ କାଟୁଛନ୍ତି। ଇଏ କ'ଣ ପୁରା ଅନ୍ନ ଦେହରେ ଦିଆହବ ମଝିରେ,
ପୁରୀରେ
ହୁଁ,
ଛୋଟ ଛୋଟ ପିସ୍ ହେଇକି ନାଇଁ କି?
ନା, ସେ ଅଧେ ନିଅ ମୁଣ୍ଡ
ଆଉ କ'ଣ କରିବୁ? ଆଉ ତ ପାଣି ବାହାରୁନି ଆଉ।
ପାଣି ନାହିଁ, ସେ ଲେମ୍ବୁରେ ପାଣି ବାହାରିବନି।
ଛାଡ଼ ଛାଡ଼।
ଏ କାଗଜ ଲେମ୍ବୁ କି?
ଏଇଟା କାଗଜ ଏଇଟା ପିଲା ମାଗଣା ଦେଲେ, ଏଇଟା ଆଣିବା କଥା ନୁହଁ। ମାଗଣା ଦେଲେ। ଆରେ ଡବଲ ଫୁଲ ଲଗଉନୁ।
ପୁରା ମାଛ ଛଣା ଚାଲିଛି।
ଆଣ ଆଣ ଆଣ।
ନା, ସରିଲା କଣ? ମଟନ ବି ଲଗା ଅଲଗା।
ବର୍ତ୍ତମାନ ଦେଖନ୍ତୁ, ଗୋଟେ ନୂଆ ଷ୍ଟାଇଲରେ
ଘିଅ ପକା, ଘିଅ ପକା, ଘିଅ ପକା,
ଘିଅଟା ପକା।
ଲେମ୍ବୁ କଟା ହେଇଛି। ପିସା କେମିତି ପଡ଼ିବ ଦେଖ।
ଘିଅ ପକା, ଘିଅ।
ହଁ, ଦେଖ କେମିତି ଲେମ୍ବୁ ଆମର ଗୋଟେ ପିଇସାଟା ନୂଆ ଷ୍ଟାଇଲ ଏଇଟା କରୁଛନ୍ତି।
ଏମିତି ଢାଳିବି ତ।
ଲୁଣ ଟିକେ ମାରିଦେନା, ସେ ଗରମକୁ ମିଳେଇଯିବ ନା ରେ
ର, ଲେମ୍ବୁ ଉପରେ ପକା ନା।
ହଁ,
ନା।
ଏ ଭୁଲ ହେଇଗଲା ରେ।
ଆଉ ଆଗୁଆ ହେଲେ ଘିଅଟା ପଡ଼ିଥାନ୍ତା।
ହଉ, ଆରେ ଏତେ ଅନ୍ନ କଣ?
ଗେମ ଆଉ ଥରେ ଘିଅ ପକେଇଲେ, ଯାହାକି ଝାଡ଼ା ହେବାର ପୁରା ସମ୍ଭାବନା ଏଥିରେ ଅଛି। 108କୁ ଡାକିଦିଅ, ଭୋଜି ଖାଇଲା ପରେ ଡେଲା ମେଡ଼ିକାଲ ଯାଇକି ରେଷ୍ଟ ନେବା। ହଁ, ବାସ୍ ଢାଳି ଦେ ବାପାରେ। ଏଠି ଦେଖ କେମିତି କ'ଣ ହବ।
ହଁ, ଆମେ ଟିକେ ଭୋଜି କରୁଛୁ, କହୁନା।
ଏଇଟା କଣ ଭଡ଼ାକୁ ଆଣିଛ କିରେ?
ମାନେ ହଁ, ଦିଅଙ୍କର।
ଯିବୁ ବା କଣ?
ଭାଗୁ ଲେଖା ହେଇଛି ପୁରା।
ବାହାରିଲଣି ନିର୍ବନ୍ଧକୁ? ହଉ ହଉ, ମୁଁ ଯାଉଛି।
ଗୋଟେ ବସିଥିଲା ମାଛ ପାଇଁ, ଏବେ ମଟନ ପାଇଁ ଆଉ ଗୋଟେ ଗେମ ବସଉଛି କେମିତି। ଆଉ ଗୋଟେ ଥରେ ମଟନ ହବ ବୋଲି ବ୍ୟବସ୍ଥା ଚାଲିଛି। ସେଟା ତ ମାଛ ଛଣା ସରିଲା ପରେ ଏଟାରେ ମଟନ ହବ। ଆଉ ଏ ତାତି ଯିବ ରେ, ତାତି ଯିବ, ତା ଦେହକୁ ତେଲ ଦିଅ।
ତେଲ ଦେ, ତେଲ ଦେ।
ଗୋଟେ କୁଆଟା ଆଣେ।
ମଟନ ଗେମ ଧଉନୁ, ମଟନ ଗେମ ଦେଇଦେ।
ୟା ପରେ ମଟନଟା ବସିବ ଆଉ।
ଗାଡ଼ି ଆଣିଛ ତମେ କି?
ନାଇଁ ବା, ଏଇନା ଆରମ୍ଭ ହେଲା ରୋଷେଇ।
ଗେମ ଲଗେଇବାରେ ଚୁଲି ବ୍ୟସ୍ତ ପୁରା।
ଗାଡ଼ି ଅଛି କଣ ତମ ପାଖରେ?
ଏ ଚିନି ପଇଲା।
ପ୍ରବଳ। ମୁଁ ଏଇନା ଏଇ ଘଣ୍ଟା ଭିତରେ ଆଇଛି। ହଉ, ରଖୁଛି।
ସେମିତି ଓଲଟି ହବନି। ହଁ, ସେମିତି। ହଁ, ଆସ୍ତେ ଆସ୍ତେ ଆସ୍ତେ।
ତାପରେ ଏଠି ଗୋଟେ ବସିବାକୁ ଜାଗା ଅଛି କହିବୁ। ଅରେ ଏଇ।
ପକେଇବି।
ପକା ପକା ପକା, ଜଲ୍ଦି ପକା।
ତେଜପତ୍ର ପକା, ତେଜପତ୍ର ଟିକେ ସବୁ ପକା।
ଆଉ ପବନ ତେଜପତ୍ର ପକଉନୁ କାହିଁକି? ଅନେଇଛୁ ତେଜପତ୍ର କାଇଁ? ସେଇଠି।
ଆରେ ହେଇଠି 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 ସେଠି ହେଇଠି। ଏତେ ପକାନି ରେ, ଏତେ ପକାନି।
ହଁ, ଚାଲିବ।
ଏ ଗୋଟିକିଆ ମସଲା ଏତେ ଏତେ ପକଉଛୁ ଗୋଟା ମସଲା ଦେ, ହଉ ଝାଡ଼ି।
ପିଆଜ ପକା, ପିଆଜ ପକା।
ପିଆଜ ପକା, ପିଆଜ।
ଆଉ ପକେଇବି।
ଆରେ ଆଳୁ ତ କଟା ହେଇନି।
ଆଳୁ କଣ କରିବା? ଆଳୁ କଟା ହବ, ନହେଲେ ଛାଣିଦବ, ସେଥିରେ ଆରାମରେ ହବ ହାଲକାରେ ଆହୁରି।
କାଟିକି ଛାଣି।
ବର୍ତ୍ତମାନ ପାଇଁ ଗେମ ଯଥାଶୀଘ୍ର ଆଳୁ କାଟେ ଗେମ, ଫୁର୍ସତ ଦେନି ତାକୁ।
ଏମିତି ରେ ଚାରି ଫାଳଟି ଯାଉନ, ଏମିତି ଧରିକି ଏମିତି।
ଆଉ ଛୋଟ କର, ଛଣା ହବ।
ନା, ଏମିତି ଧରିକି ଏମିତି ଏମିତି।
ହଁ, ପବନ ଶିଖଉଛି ପିଇସାଙ୍କୁ ମୁଣ୍ଡିଆ ଚଢା।
ହଁ, ସେମିତି ଯେମିତି ଡିସ୍କଭରି ଅଛନ୍ତି। ହଁ, ସେମିତି ଫୋନଟାକୁ ଅନ୍ତରା।
ବର୍ତ୍ତମାନ ପୁରୀ ଲୋକ ବର୍ତ୍ତମାନ ପାହାଡ଼ ଚଢୁଛନ୍ତି। ପିସା, କେମିତି ଲାଗୁଛି? ଟିକେ ବାଗେଇକି ଚଢ, ନହେଲେ ପୁରା ଆଳୁ ଭଳିଆ ଚାଞ୍ଚି ହେଇଯିବ, ଟିକେ କିଛି ଲାଗିବନି। ପିସା, କାହିଁକି ଯାଇପାରିବନି? ଭୋକ ବିକଳରେ ଦେଖନ୍ତୁ, ପବନାନା ଖାଲି ମିଠା ଆସିଥିଲା ଆମ ଘରକୁ, ଲଡ଼ୁ ହେରିକା, ଇଏ ତାକୁ ଖାଲି ଭୋକ ବିକଳେ ଖାଇ ଲାଗିଛି।
କି ଗନ୍ଧ! ହଁ।
ଏଠି କାର୍ପେଣ୍ଟର ବାବୁ ଆମର ଆଣ୍ଠୁ ପକେଇକି ପିଆଜ କଷା ଚାଲିଛି। ମାଛ ଛଣା ଏପର୍ଯ୍ୟନ୍ତ ସରିନି, ପିଆଜ କଷା ଚାଲିଛି ଏଇଠି ଦେଖନ୍ତୁ। ଆଉ ଜଣେ ଭାଇ ଆସିଗଲେଣି ଆମର ଏଇଠି।
ରାମ ରହିମାନ।
ଦେଖି ଏଇଠି ଦେଖନ୍ତୁ, ମାଛ ପୁରା ରେଡ଼ି ଛଣା ହେଇଯାଇଛି, ଆଉ ଏଇତିକି ଅଛି ଛାଣିବା ପାଇଁ ଏ କଢ଼ାରେ ଏତକ। ବର୍ତ୍ତମାନ ଦେଖନ୍ତୁ, ଗେମ ପୁରା ମଟନଟାକୁ ଧୋଇ ସାରିଲେଣି ରବୀନ୍ଦ୍ର କାର୍ପେଣ୍ଟର। କି ଫିଗର ଦେଖୁଛ ତ ଆମର କାର୍ପେଣ୍ଟରଙ୍କର, ବାପାରେ, ପୁରା ସ୍କେଲିଟନ ବଡ଼ି ତ। ଓ କିଛି ମଟନ ବିଷୟରେ କହିବେ ଆଜ୍ଞା?
ମଟନ ପୁରା ଟେଷ୍ଟ, ପୁରା ଦେଶୀ।
ଦେଶୀ।
ଏକଦମ ଅରୁଆକୁ ଗୁଆ ଘିଅ, ଗୁଆ ଘିଅଟା ଆମର ପଡ଼ିଛି। ଆଉ କିଛି ସମୟ ପରେ ଝାଲକୁଡ଼ି ଆରମ୍ଭ ହେବ।
ଖଟିରେ ଲେମ୍ବୁ ଚିପୁଡ଼ିବ, ଅଳ୍ପ ଅଳ୍ପ ପକେଇବୁ ସବୁଥିରେ।
ଏ ହଳଦୀ ପଇଲା।
ଅଧା ଅଧା ପକେଇବୁ।
ଖଡ଼ପୁରୁ।
ଖଡ଼ପୁରୁ ଟିକେ ନାକୁ।
ଖଡ଼ପୁରୁ ଟିକେ ନାକୁ ପଇଲା।
ବେଶୀ ପକାନି ରେ।
ବେଶୀ ପକେଇନି। ବର୍ତ୍ତମାନ ଆମର
ଫିସ୍ ମସଲା, ଫିସ୍ ମସଲା କାହିଁ ଚିରୁଛୁ? ଫିସ୍ ମସଲା କ'ଣ ଦରକାର? ମଟନ, ହଁ, ମଟନ ପକା ପକା ପକା।
ପଡ଼ିବ ଟିକେ ଆମର।
ଆରେ ଚିରୁନୁ, ଗୋଟା କୋଣରୁ ଚିରି ଦଉନୁ। ମିଟ୍ ମସଲା ପଡ଼ିଲା। ତାପରେ ଗରମ ମସଲା ଚିରା ହେଉଛି, ଗରମ ମସଲାଟା ପଡ଼ିବ। ଦେଖନ୍ତୁ, ଗରମ ମସଲା ପଡ଼ୁଛି।
କାଶ୍ମୀର ପାଉଡ଼ର ପଡ଼ୁଛି ଦେଖନ୍ତୁ। ଏ କ'ଣ ଏକା ଥରକେ ଦଳା ହେଇଯିବ?
ହଁ, ସେତିକି।
ହଁ, ସେତିକି।
ଲଙ୍କା ପକାନି, ରାଗ ଖାଇପାରିବିନି। ଜାଲି ଚଟୁରେ କ'ଣ ଲାଗିରେ ମାଛ ଛଣା ଜାଲି ଚଟୁ?
ଧନିଆ ପଡ଼ିଲା, ଧନିଆ, ଜିରା ପଡ଼ିଲା, ଜିରା ଗୁଣ୍ଡା,
ଜିରା ସେତିକି କୁଣ୍ଡା ଭଳିଆ
ଲଙ୍କା ପଡ଼ିଲା ଫାଳ ହେଇକି, ମଟନ୍ ମସଲା ହେବ ବୋଲି।
ତୁ ଲଙ୍କା କାହିଁ ପକଉଛୁ?
ଆରେ ଏଇ ମୁଣ୍ଡିଆ କେତେ ତୋଳୁଥିଲି ସେତେବେଳେ।
ସେତିକି ହବ। ଇଏ କରେ ହାତ ହାତ
ଅଦା ରସୁଣ ପଡ଼ିଲା, ଦହି ପଡ଼ିଲା,
ଆରେ ସିଏ କ'ଣ ଇଏ ମାନେ ଅଦା ରସୁଣ ଛେଚା ହେଇକି ହେଇଛି।
ଅଳପ ପକେଇବୁ।
ଦେଖ ଏତିକି
ପିସା ଦହି ଏତିକି ରଖିଲି, ସାଲାଡ଼ ପାଇଁ ନା ରଖିବିନି
ନା,
ଏ ଦେଖ
ଦହି?
ଦହି ଆଉ ଗୋଟେ ପ୍ୟାକେଟ୍ ଆଣିବୁ ନା ନାହିଁ କି?
ଅଦା ରସୁଣ ପେଷ୍ଟ ଦିଆହେଲା। ହଁ, ସେତିକି
ସେତିକି ଥାଉ।
ଅଦା ରଖିଛୁ ଟି?
ହଁ,
ଲୁଣ ପକେଇବିନି।
ଥାଉ।
ଆମ୍ବ ଗଛ ମୂଳ କରେ ଗରମ ଦିନକୁ।
ବର୍ତ୍ତମାନ ପାଇଁ ମଟନ ଦଳା ହେଉଛି,
ଆରେ ପବନଟା ଏଠି ଆଳୁ ପକଉନୁ ତେଲରେ,
ପୁରା ରେଡ଼ି ମାଗେ ଦଳା ହେଇଗଲା ନା।
ଆଳୁ ପକା ତେଲରେ, ଧୋଇକି ଆଣିଲୁ ସେ ଆଳୁ ସେଠି ପକେଇବୁ।
ଆଳୁ ଛଣା ହେଲା।
ପକେଇବୁ ସେମିତି ଏକାଥରେ ପାଟି ମେଡ଼ିକାଲ।
ଦେଖନ୍ତୁ କି ଖରା ହେଉଛି ଟୋଟାଲି, ଦେଖ କେମିତି ଖରା। ଜଙ୍ଗଲ ଭିତରେ ସେଠି ଅଛନ୍ତି ଦେଖନ୍ତୁ। ଜାରକିନରେ ପାଣି ନ ଆଣିଥିଲେ କେତେ ଦୌଡ଼ିଥାନ୍ତେ କିରେ ପବନ। ବର୍ତ୍ତମାନ ଆଳୁ ଛଣା ହେବ ବୋଲି ରେଡ଼ି ହେଇଗଲା। ବର୍ତ୍ତମାନ ପିଇସାଙ୍କର ବାଇଗଣ ପୋଡ଼ା ହବ ମଟନ ସାଥିରେ। ଏତେ ବାଇଗଣ ପୋଡ଼ା ହବ?
ପାଞ୍ଚଟା ବାଇଗଣ କେତେ ଜଣ ହେଲେଣି ଜାଣିଛୁ? ସେ 10 11 ଜଣ ଅଛନ୍ତି।
ଇଏ କ'ଣ ମଟନ ମାଛ, ଇଏ ଫେଣି ବାଇଗଣ ପୋଡ଼ା।
ହଁ, ବାଇଗଣ ପୋଡ଼ା ଗୋଟେ ଇଏରେ ଇଏ କରିକିରି
ଦହି ପାଇଁ ଫୋନ କଲ?
ହଁ ହଁ, ଦହି ଆଉ
ଦହି ପାଇଁ ଦେଖନ୍ତୁ ପିଇସା ଗରମ ସମ୍ଭାଳି ପାରିଲେନି ବୋଲି ଆମ୍ବ ଗଛ ଟିକେ ଚାଲିଲେ। ବର୍ତ୍ତମାନ ମଟନ ପଇଲା।
ପକାଣି ସେ ପାଣି ଧୋଇ ଆଣି ଟିକେ
ଇଏ ହେଲେ ରାକ୍ଷସ ଭଳିଆ ସବୁତିକି ମାଛ ହେଇ ଖାଇଛି, ଦେଖ ଏଇଠି ପ୍ରମାଣ।
ମଟନ ଖାଇବିନି ତ, ଆଗ ମାଛ ଖାଇଦେବି।
ଏଇ ପାଣି ଟିକେ ଦେଇଦବା ନା ରେ,
ଅଳ୍ପ
ମସଲା ପାଣି ନା
ପକଉଛି ଦେଇଦେଲି।
ଯାତ୍ରା କଲା।
ଇଏ କ'ଣ ଛୁରୀରେ ଖାଲି ଆଡ଼େଇ ପକଉଛି। ଏ ପିଚିକି ଯିବରେ ତେଲ ଛୁରୀରେ। ମଟନ ପୁରା ରେଡ଼ି ହେଇଗଲା ଆଉ
କଣଟା
ଏ ଯୋଉ ଏଇଟା
ଦେଖନ୍ତୁ,
ଟମାଟୋ ଦେଇ ଛୁରୀଟି ଛୁରୀ
ହଁ
ମଟନ ପୁରା ରେଡ଼ି ଆଉ।
ଏଇଠି।
ପକେଇଲି।
ହଁ, ଆରେ ଦହି କ'ଣ ପକଉଛ କିରେ?
ତୁ ଟିକେ ନାକୁ ରଖୁନୁ ଜରିରେ। ଟମାଟୋ ପକେଇଲି, କାଟିଲି ଦି ଫାଳ ଲଗା।
ହଁ, ନାଇଁ, ଚାରି ଫାଳ, ଦି ଫାଳ କଣ? ଏଠି କଣ ଘର ରୋଷେଇ?
ମଟନ ପୁରା ହେଇଗଲା ଫାଇନାଲ। ଝୋଳ ରଖ ରେ, ଝୋଳ ରଖ, ଝୋଳ ରଖ।
ଫାଇନାଲ ଟମାଟୋ ପଡୁଛି ଆଜି, କଚ ମାଗେ କଟା ହଉଛି
ବାଇଗଣ ବି ପୋଡ଼ା ହେଇଯାଇଛି ରେଡ଼ି ହେଇକି, ଦେଖନ୍ତୁ ବାଇଗଣ ପୋଡ଼ା।
ମଟନ ଟେଷ୍ଟ କର ପକେଇକି। ମଟନ ଠିକ ଅଛି ନା ନାହିଁ?
ପ୍ରେମାନନ୍ଦ ସହିତ କଟା ହଉଛି ଆଜି।
ମଟନ ସିଝିଲେ ନାହିଁ ଦେଖ।
ମଟନ ପାଇଁ ତେଲରେ ଦେଖ ପୁରା ସୁଡ଼ୁ ବୁଡ଼ୁ ଆଳୁ। ଏ ତ ପୁରା ଫାଇନାଲ, ମେଡ଼ିକାଲ ଡାକୁଛି ଆଳୁ।
କହୁନୁ ସେ ତେଲ କାଇଁ ଛାଣୁଛୁ ଯେ?
ବୋପା ମା,
ଆଜି ପୁରା
ଝାଡ଼ା ହବାଟା ସାରା। ମୁଁ ତ ଖାଇବିନି ଟୋଟାଲ, ମରିବାକୁ ଯିଏ ଖାଇବ।
ଗୋଟେ ସାରା ତୁ କାଲି।
ମୁଁ ତ କାଲି ଖାଇ ଦେଇଛି ଜଳଖିଆ 70 ହବ ରେ।
ଗେମ ଆଉ ତାକୁ ପକାନି ରେ, ତାକୁ ଦେଖିଲାକୁ ଦେହ ମୁଣ୍ଡ କ'ଣ ହେଇଯାଉଛି, ତାକୁ ପକାନି ଆଉ। ଦେଖନ୍ତୁ ବର୍ତ୍ତମାନ ପାଇଁ ମଟନ ହେଇଗଲାଣି।
ବାସ୍ ବାସ୍, ହେଇ ବେଶୀ ପାଣି ଦେନା।
ବର୍ତ୍ତମାନ ଟେଷ୍ଟ ପାଇଁ ମୋତେ ଦେଇଛନ୍ତି।
ହଁ, ଥାଉ, ବାସ୍। ଗରମ ମସଲା ପକେଇ ଦେଇନୁ କି?
ଏଇନା ନୁହଁ
ମୁଁ ଦେଇଛି ରେ ବାପା ଗେମ।
ବର୍ତ୍ତମାନ ପିଇସାଙ୍କର ସାଙ୍ଗ ସବୁ ଆସିଥିଲେ ପୁରୀରୁ। ଏଠି ଦେଖନ୍ତୁ ସମସ୍ତେ ଆସିଗଲେଣି। ଆମେ ବର୍ତ୍ତମାନ ଖାଇବାକୁ ଯିବୁ, ଆସ
ମାଡ଼ି ଚାଲ।
ମାଡ଼ି ଚାଲ,
ଏ ତ ଜଟଣୀ ହେଇଯା, ମାଡ଼ି ଚାଲ।
ମାଡ଼ି ଚାଲ।
ଚଢନି କିନ୍ତୁ ପୁରୀ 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 ଜିଲ୍ଲା ବାଗେଇ ବାଗେଇ ପୁରୀ ଜିଲ୍ଲା, ପୁରୀ ଜିଲ୍ଲାଟା ବା ଆଉ ଆଗକୁ ଅଛି।
ପୁରୀ ଜିଲ୍ଲା, ଆମେ ବି ସେଇ ପୁରୀ ଜିଲ୍ଲା।
ଏ ପୁରୀ ଜିଲ୍ଲାର ନୁହଁ, ଖୋର୍ଦ୍ଧା ଜିଲ୍ଲାର।
ଏଇଟା ପୁରୀ ଜିଲ୍ଲା, ଏଇଟା ପୁରୀ
ହଁ,
ଏ ନା, ସେଇଟା ଖୋର୍ଦ୍ଧାର ନା, ଏଇଟା ହେଉଛି ପୁରୀ।
ଜିଲ୍ଲା ତାଙ୍କର ଖୋର୍ଦ୍ଧାର।
ହଁ, ସେଇଟା ଖୋର୍ଦ୍ଧାର, ଇଏ ହେଉଛି ପୁରୀ।
ଏଇଟା ପୁରୀ, ସେଇଟା ଖୋର୍ଦ୍ଧା, ଏଇଟା ପୁରୀର।
ଦେଖନ୍ତୁ ସମସ୍ତେ ଆସିଲେ, ଏଇନା ଭୋଜି ଖାଇବେ।
ଖାଇପାରିବ ମଣିଷ।
ପୁରୀରୁ ଆସିଛନ୍ତି। ଏସବୁ ବାଟ ବାଉଳା ହେଇକି ପଶିଗଲେ ଇଆଡ଼େ ସିଆଡ଼େ।
ପୁତୁରା ତାଙ୍କର ଆଗରେ ଅଛନ୍ତି।
ପଛପଟେ ଆମର ଆଉଛନ୍ତି ବଡିଗାର୍ଡ ମାଓବାଦୀ।
ସମସ୍ତେ ଆସିଗଲେଣି। ସାଲଟ ଦେଖନ୍ତୁ, ଏଠି ଜଣେ ଭାଇ ବସିକି ମୋ ଭିଡ଼ିଓ ଦେଖୁଛନ୍ତି ଫୋନରେ। ଆଉ ଜଣେ ଦେଖନ୍ତୁ, ତାକୁ କୁତକୁତ ଲାଗୁଛି ବୋଲି ସେ ପୁରା ପାହାଡ଼ ଉପରକୁ ପଳେଇଛନ୍ତି। ଏଠି ଜଣେ ଭାଇ ଆମର ପ୍ରିୟାରେ ପ୍ରିୟାରେ ଦେଖୁଛନ୍ତି। ଏଠି
ଗାଡ଼ି ନେଇକି ପଠାଅ ଆଣୁ। ଗାଡ଼ି କାର ଯିବ।
କୁଆଡ଼େ କୁଆଡ଼େ କେତେ ବାଟ କହିଲୁ ଏଠୁ ଫେରେ?
ଦେଖନ୍ତୁ, ପୁରା ମଟନ ଫୁଟିକି ପୁରା ରେଡ଼ି ହେଇଯାଇଛି ମଟନ। ଏଠି ଦେଖୁଛନ୍ତି କେମିତି ମଟନ ହେଇଛି। ଆଉ ଏଠି ଅଛି ମାଛ, ମାଛ ପୁରା ରେଡ଼ି। ଏଠି ବାଇଗଣ ପୋଡ଼ା ହେଇଯାଇଛି ପୁରା ଏଠି।
ଫାଷ୍ଟ ଯିବାର ଭିତରେ ବାହାଘର।
ଏଟା ଅନ୍ନ। ଏଠି ପବନା ବଇଛି। ଏଠି ଗେମ ସାଲଡ଼ କରୁଛି।
କାଟିଦେଲୁ ରେ, କାଟିଦେଲୁ।
ଇଏ ଭାଇ ଆମର ପୁରା କାକୁଡ଼ିକି ମାଛ, ଲୁଣ ଲଙ୍କା।
ଚାଖଣା କରିଦେଲି, ଚାଖଣା କର ମାଛ ଭାଇ।
ଭାଇ ତ ପୁରା ଯାତ୍ରା ବାଟି ଭିଲିଆନ ଭଳିଆ ହଉଛ।
ଭାଇ, ମାଛ ନେଇକି ସେଠି ଯାଅ, ଚାଖଣା କର।
ଓ ଏ ଭାଇ, ହାଇ କହିଦେଲ। ଭାଇ, ଟିକେ ହାଇ କହିଦେଲ। ଭାଇ ପୁରା ଦେଖ, ପୁରା ଫିଲ୍ମ ଷ୍ଟାଇଲରେ ଧରିଛନ୍ତି। ଭାଇ, ଟିକେ ହାଇ କହିଦେଲ।
ହଁ।
ହାଇ। ଇଏ ଯାହା ଏଇଠି ଦେଖ, ପବନ ନା କେତେ ପରିଶ୍ରମ କରୁଛି। ଭାଇମାନେ ପୁରା ମାଛ ଖାଇବାରେ ବ୍ୟସ୍ତ।
ଆଉ କିଏ ହେଲେ ହୁଅନ୍ତା ଯେ।
ଭାଇ ପୁରା ମାଛ ଖାଇବାରେ ବ୍ୟସ୍ତ ଏଠି ପୁରା ସମସ୍ତେ।
ହ୍ୟାଲୋ, ଆସୁନୁ ତ ଉପରକୁ ଆଉନୁ।
ଦେଖନ୍ତୁ, ଦେଖନ୍ତୁ, ପିସ୍ ଆମର ପୁରା ସାଲଡ଼ ପାଇଁ ରେଡ଼ି ମାଗରେ ଚଲେଇଛନ୍ତି। ଇଏ ତ ଖାଲି ଧନିଆ ପତ୍ର ବେକ କାଟିଦେଲା ଭଳିଆ ହେଉଛି, ପାକିସ୍ତାନୀ ଭଳିଆ ଖାଲି ଚଲେଇଛି।
ଏ ବାପ,
ଦେଖନ୍ତୁ, ପିସା କେତେ ସ୍ନେହରେ ଖାଲି ଦାବି ପକଉଛନ୍ତି, ବାପାରେ।
ତୁ ଗୋଟେ କାମ କର, ସେମିତି ଖାଲି ଭାଙ୍ଗିକି ପକା।
ନା, ଦଳି ଦିଅ ତମେ।
ଗୋଟେ ବାଡ଼ି ଦେଇ ଦେଇଛି, ବାଡ଼ି ଦେଇ ଦେଇଛି। ମୁଁ ଦେଇଦେନି।
ସେଇ ଦୋକାନଟା ତ, ସେଇ ଦୋକାନଟା ସେଟା ଆସିବେ।
ସେ ବର୍ତ୍ତମାନ କୋଉଠି କହିଲ?
କୋଉଠି?
ଡେଲାଙ୍ଗ ନେଇଥିଲା ପରେ ଯୋଉ ରେଲୱେ ଗେଟ୍ଟା ସେଠି।
ହଁ।
ସେଠି
ଏଇଠି ପାଖରେ ପହଞ୍ଚିଗଲେ।
ଯିବ। ଦୋକାନ ସେଇଠି ଆମର ଯୋଉ A1 medicine store ସାମ୍ନାରେ।
ଗୋଟେ ଫୋନ କରୁନୁ। କୋଉଟା? ହଁ, ଦୋକାନ ଦିଆଯାଇଛି।
A1 medicine store ସାମ୍ନାରେ। ହଁ, ସେଠି ରାଇ ଦେଇଛନ୍ତି।
ଆଉ ନୂଆ ଦୋକାନ ଦିଆଯାଇଛି, ନୂଆ ଦୋକାନ।
ହଁ, ନୂଆ ଦୋକାନ।
ତମେ ଦେଇଛ?
ହଁ, ସେ ମଝିଆ ଦେଇଛି ଆମର, ମଝିଆ ନା ବିଲଟା।
ଫଳ ଦୋକାନ ବା। ହଁ, ନୂଆ ଫଳ ଦୋକାନ ଦେଇନି।
ତାଙ୍କ ବଡ଼ ଭାଇ ସେଠି ଦେଇଛନ୍ତି, ତା ସାଇଡ଼ଟା ଆମର।
ହଁ ହଁ, ବଡ଼
ପୁରା ଖିଆ ପିଆ ଚାଲିଛି ଜୋରସେ।
ତା ସାଇଡ଼ଟା
ଆଉ
କହିଦିଅ ଚାଲୁ।
ପିସା ବର୍ତ୍ତମାନ ବାଢ଼ୁଛନ୍ତି।
ବର୍ତ୍ତମାନ ବାଡୁ।
ଭାଇ ଆଉ ଆସିଗଲେ। ଆଉ
ଫ୍ୟାମିଲି କୁଆଡ଼େ ସବୁ?
ଭାଇ ପୁରା ଆମର ଆସିଗଲେ। ଆଉ
ନାଲି ଆମ୍ବ, ନାଲି ଆମ୍ବ ଦେଖ ଭାଇ, ଖାଇଲେ ଆମର ନାଲି ଆମ୍ବ।
ରେଡ଼ି। ହାଇ
ଆମେ ତ ଗଲା ବୁଲୁଛୁ ଚାରିପଟେ।
ବାଦଳ ଆମର ଦେହ ଯାକ ହେଇଗଲା।
ଆଉ
ଭାଇ, ତମ ପାହାଡ଼ ଆମର ଭଲ ଲାଗୁଛି?
ହଁ, ରେଡି।
ରେଡ଼ି ପୁରା।
ତମ ବାଦଳ ପାହାଡ଼ ଚମ୍ପିଆନ।
ପାଣି ଟିକେ ଦେଲ ଭାଇ।
ଦେଖନ୍ତୁ, ଆମ ପାହାଡ଼ରେ ଟୋଟାଲି ପାର୍ଟି ହେଉଥିଲା। ଏଠି ସମସ୍ତେ ଆସନ୍ତି ଭାଇ। ଏଇଠି ଦେଖନ୍ତୁ, ଏଠି ପୁରା ଖିଆ ପିଆ ହେଇଗଲା ପୁରା।
ନିଲୁ
ଏଠି ଦେଖନ୍ତୁ, ପୁରା ସମସ୍ତେ ରେଡ଼ି।
ସାତ ଇଏ ଆଇଛି ମୋ ସାଙ୍ଗରେ।
ଦେଖନ୍ତୁ, ବର୍ତ୍ତମାନ ଏବେ ଭୋଜି ସରିଲା। ଏମାନଙ୍କୁ ନେଇକି ଯାଉଛି ମୁଁ ଛାଡ଼ିବା ପାଇଁ। ଜାଣିପାରୁନାହାନ୍ତି ଜଙ୍ଗଲ ଭିତରେ ରାସ୍ତା କେଉଁଟା। ତ ତାଙ୍କଠୁ ଟିକେ ପଚାରି ବୁଝିବା କେମିତି କ'ଣ ଭୋଜି ଆସିଲେ ଖାଇଲେ। ବର୍ତ୍ତମାନ ଭାଇ ଆମର ପୁରୀରୁ ଆସିଥିଲେ ସମସ୍ତେ ଭୋଜି।
ବର୍ତ୍ତମାନ ଡେଲାଙ୍ଗ ଭାଗୁ ସର୍ଚ୍ଚ କରିକି ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲକୁ ଆଗକୁ ନିଅନ୍ତୁ।
ଏଇଟା କେତେ? 5100।
ଆଉ ଭାଇ, ଭଲ ଲାଗିଲା ତ ଆମ ପାହାଡ଼ ଆସିକି?
ଆପଣ ବି ଆସିବେ, ଏମିତି ବୁଲିବେ।
ଭାଇ ଆମର ଆସିଥିଲେ, ଦେଖନ୍ତୁ, ଏଠି ପାହାଡ଼କୁ ଆସିଥିଲେ ଭୋଜି ଖାଇବାକୁ, ପୁରୀରୁ ଆସିଥିଲେ ଭାଇମାନେ।
ଏକ ନମ୍ବର ଜାଗା, ବଢିଆ ଜାଗା, ଭଲ ଖାଦ୍ୟପେୟ, ଭଲ ସମ୍ମାନ ବାବୁ।
ହଉ ହଁ ହଉ, ତାହେଲେ ଭାଇ ଆମର ବର୍ତ୍ତମାନ ଏଇନା ପଳେଇବେ, ବର୍ତ୍ତମାନ ଛାଡ଼ି ଯାଉଛନ୍ତି।
ବଢିଆ ଲାଗିଲା।
ଆଉ କେବେ ତ ପୁଣି ଆସିବ ତ?
ନିଶ୍ଚିନ୍ତ ଆସିବା।
ହଁ ହଉ, ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଭଲ ଲାଗୁଛି ଟି?
ବଢିଆ ହେଇଛି।
ହଁ।
ଦାଦିକି ତାଟିଆ ନାନିକି ବେଲା ପଇସା ନେଲ।
ଆଉ ଭାଇ, ମଟନଟା ଚମ୍ପିଆନ ହେଇଛି ଟି?
ମଟନଟା ଚମ୍ପିଆନ ହେଇଛି। ଓ, ମୁଣ୍ଡିଆର ମଟନ ଲୋ।
ତାହେଲେ ରେଡ଼ି। ଦେଖ, ଏଠି ପୁରା ମୁଣ୍ଡିଆକୁ ଭାଇ ପୁରା ଗାଡ଼ି ଆଣିକି ଆସୁଛନ୍ତି, ପୁରା ରେଡ଼ି।
ରେଡି।
ଆଉ ଆସିବ ଟିକେ କେତେବେଳେ?
ରେଡି ରେଡି ରେଡି।
ଭାଇ, ମୋ ଭିଡ଼ିଓ ଦେଖୁଛ
ଚମ୍ପିଆନ ହେଇଛି ଭିଡିଓ ଗୁଡ଼ା। ଲାଇକ୍ କର, ସବସ୍କ୍ରାଇବ କର।
ସତରେ? Like, subscribe.
Delang ଟୋକା ଭାବୁ।
ବର୍ତ୍ତମାନ ଦେଖୁଥିବେ ଭିଡ଼ିଓ, ସେ ବର୍ତ୍ତମାନ ମଜାମସ୍ତି ଚାଲିଛି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।